ବଢି ଚାଲିଛି ମାମଲା, କିନ୍ତୁ ବିଚାର ପାଇଁ ବିଚାରପତିଙ୍କ ଅଭାବ। ଏହା କେବଳ ଆମ ରାଜ୍ୟର ସମସ୍ୟା ନୁହେଁ, ସାରା ଦେଶରେ ଏହା ଏକ ବିରାଟ ଚ୍ୟାଲେଞ୍ଜ। ବିଶେଷ କରି ହାଇକୋର୍ଟକୁ ଆସୁଥିବା ମାମଲା ବର୍ଷ ବର୍ଷ ଧରି ପଡି ରହୁଛି। 10 ବର୍ଷରୁ ଅଧିକ ସମୟ ଧରି ପଡି ରହିଥିବା ମାମଲା ତାଲିକାର ଓଡିଶା ହାଇକୋର୍ଟର ସ୍ଥାନ ୯ରେ ରହିଛି। ପ୍ରଥମରେ ରହିଛି ଆହ୍ଲାବାଦ ହାଇକୋର୍ଟ। ଏମିତି ସ୍ଥିତିରେ ମନ୍ଥର ଫଇସଲା ଉପରେ ରୋକ ଲଗାଇବାକୁ ଜଷ୍ଟିସ୍ କ୍ଲର୍କ ବ୍ୟବସ୍ଥା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର।
ଦେଶର 10ଟି ହାଇକୋର୍ଟରେ ପାଖାପାଖି 9 ଲକ୍ଷ ମାମଲା ପେଣ୍ଡିଂ ରହିଛି, ଯାହାର ଅବଧି 10 ବର୍ଷ ପୂରି ସାରିଲାଣି। ଏଯାଏଁ ମାମଲାଗୁଡ଼ିକ ଫଇସଲା ହୋଇପାରିନି। ଏହି ତାଲିକାରେ ନବମ ସ୍ଥାନରେ ରହିଛି ଓଡ଼ିଶା ହାଇକୋର୍ଟ, ଯେଉଁଠି 39,646ଟି ମାମଲା ପଡ଼ି ରହିଛି। ଆହ୍ଲାବାଦ ହାଇକୋର୍ଟ ସବୁଠୁ ଆଗରେ ରହିଛି। ଏଠି 2,67,713 ମାମଲା ଫଇସଲା ନ ହୋଇ ପଡ଼ି ରହିଛି। ତାଲିକାରେ ବମ୍ବେ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ର, ମାଡ୍ରାସ ଏବଂ ପାଟନା ହାଇକୋର୍ଟ ଅଛନ୍ତି।
ମାମଲା ବଢ଼ିବାର ବହୁତ କାରଣ ଅଛି। ସରକାର ତ ସରକାରଙ୍କ ଅଫିସର ମାନଙ୍କର ବେଳେବେଳେ ଆପଣଙ୍କର କୁହାଯାଇପାରେ ଯେ ନେଗ୍ଲିଜେନ୍ସ ହଉ ବା ପ୍ରକୃତରେ ତାଙ୍କର ଫଇସଲା କରିବାର କରୁନାହାନ୍ତି। ଅନେକ ସମୟରେ ସେମାନେ କୋର୍ଟ ଉପରେ ଛାଡ଼ି ଦେଉଛନ୍ତି।
ଓଡ଼ିଶା ହାଇକୋର୍ଟରେ ମାମଲା ପଡ଼ି ରହିବାରୁ ପ୍ରମୁଖ କାରଣ ହେଉଛି ବିଚାରପତି ଅଭାବ। ହାଇକୋର୍ଟରେ 27 ବିଚାରପତି ପଦବୀ ଥିବା ଅନେକ ଖାଲି ପଡ଼ିଛି, ଯାହାକୁ ନେଇ ଗତମାସରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଇନଜୀବୀ। ତେବେ ଅନେକଙ୍କ ମତରେ ଯଦି ସରକାରୀ ସ୍ତରରେ ସାଧାରଣ ଲୋକଙ୍କୁ ଉଚିତ ସେବା ମିଳିଥାନ୍ତା, ତାହେଲେ ହାଇକୋର୍ଟକୁ ଏତେ ସଂଖ୍ୟକ ମାମଲା ଆସନ୍ତା ନାହିଁ।
ନମ୍ବର ଅଫ୍ କେସେସ୍ ବଢ଼ିବା ଦ୍ୱାରା ଡିସ୍ପୋଜାଲ ସେତିକି ନମ୍ବର ହେଇପାରୁନାହିଁ, because basically କାରଣ ହେଉଛି ଜଜ୍ ମାନେ ନାହାନ୍ତି। ତେଣୁ କେସ୍ ଗୁଡ଼ା ବଢ଼ିବା ପ୍ରାୟ ସ୍ୱାଭାବିକ।
ଏଥିରେ ଗଭର୍ଣ୍ଣମେଣ୍ଟର ରୋଲ୍ କ'ଣ?
ଯଦି ସରକାର ସ୍ତରରେ କାର୍ଯ୍ୟ ଠିକ୍ ଭାବରେ ହେଉଥାନ୍ତା, ଅଫିସରମାନେ ଠିକ୍ ଭାବରେ କାମ କରୁଥାନ୍ତେ, ତାହେଲେ ହୁଏତ ଏତେ କେସ୍ ନମ୍ବର ହେଉନଥାନ୍ତା। ଇଭିନ୍ ବହୁ ସମୟରେ ଗୋଟେ ସାଧାରଣ ଦରଖାସ୍ତଟେ ଫାଇଲ୍ କଲେ ସରକାରଙ୍କ ପାଖରେ ମଧ୍ୟ ତାହା ଡିସ୍ପୋଜ ଅଫ୍ ହେଇପାରୁନାହିଁ। ତେଣୁ ଆମେ ବାଧ୍ୟ ହୋଇକରି କୋର୍ଟ ପାଖକୁ ଆସୁଛୁ ଯେ ଆଜ୍ଞା, ସେ ଦରଖାସ୍ତଟା ଆମେ 4 ମାସ 6 ମାସ ହେଲା ଫାଇଲ୍ କଲୁଣି, ସେ ଦରଖାସ୍ତ ଡିସ୍ପୋଜ ଅଫ୍ ହେଇପାରୁନି, ତେଣୁ ଆପଣ ଦୟାକରି ଗୋଟେ ଡାଇରେକ୍ସନ ଦିଅନ୍ତୁ ଏତିକି ଦିନ ଡିସ୍ପୋଜ ଅଫ୍ କରିବା ପାଇଁ। ଯେଉଁଟା ସରକାର ନିଜେ କରିପାରନ୍ତେ, ସେ କେସ୍ ଗୁଡ଼ିକ ଫାଇଲ୍ ହୁଅନ୍ତା ନାହିଁ।
ଏମିତି ସ୍ଥିତିରେ ମନ୍ଥର ଫଇସଲା ଉପରେ ରୋକ ଲଗାଇବାକୁ ଜଷ୍ଟିସ୍ କ୍ଲର୍କ ବ୍ୟବସ୍ଥା କରିବାକୁ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଦେଶର 24 ହାଇକୋର୍ଟରେ ଲାଗିବ ଜଷ୍ଟିସ୍ କ୍ଲର୍କ, ଯାହା ଚେତେଇଦେବ ଦିନକୁ କେତେ ମାମଲା ଫଇସଲା ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।